କିଛି କହିବି ତୋତେ ବିଶେଷୀ ଗୌରୀ।
ମାସ 9 ଦିନ 12 ଜଣ ବସି
ବସି ପାଳନ୍ତି ବ୍ରତ ବିଧାନ ଗୌରୀ ଲୋ।
ବ୍ରତ ଆଚରିଲେ କାମନା କରିଣ ଉପାସ ବ୍ରତେ।
ନିଶି ପାଣି ତୋଳିବାକୁ ଗଲେ ଗୌରୀ ଲୋ।
ତୋଳା ଦ୍ରବ୍ୟମାନ ଯାହାକୁ
କରି ଘଟନଲ ଯାଇ ଜଳ ତୁଠରେ ବହନ ଗୌରୀ ଲୋ। ସଂକଳ୍ପ ସାରି ଘଟ ବୁଡ଼ାଇଲେ ଗଙ୍ଗାକୁ ସ୍ମରିଲ, ବ୍ରହ୍ମା ପଇତା ଦେଲେ ମନ୍ତୁରି ଗୌରୀ ଲୋ।
ପୁତ୍ର ବାକ୍ୟ କହି
ସର୍ବଖଣ୍ଡେ ରୁଦ୍ର ପଇତା ଦେଇଲ, ବିଷ୍ଣୁ ମନ୍ତ୍ରରେ ଜପ କରାଇ ଗୌରୀ ଲୋ।
ପାଠ ବେଦ ଘଟ।
କଳା ରୁଦ୍ରମଣି ଭଜି ପ୍ରକଟଲ, ବାକ୍ୟ ବିଧି ମତେ ବାନ୍ଧି କଣ୍ଟ ଗୌରୀ ଲୋ। ଘଟରେ ରହିଲେ ରୁଦ୍ର ଯେ ପାଠ ବେଦରେ ଲୋ, ଯାଇ ପ୍ରବେଶ କାମନା ଦ୍ୱାରେ ଗୌରୀ ଲୋ।
ନିଶି ପାରିଗଲା।
କେଉଁ ଦିଶା କରି କାଟା ରହିଲା ଲୋ, ରୁଷ୍ଟ ହୋଇ କେବଳ ସାରିଲା ଗୌରୀ ଲୋ।
ସପ୍ତମେ ଆସେ ଭାଟିଆ।
ଚଢ଼ୟା ଅଷ୍ଟମରେ ନାଚେ ଭାଲୁ ନାଟୁଆ, ଶୁଣ ସଧୀର। ନବମରେ ସାପୁଆ ବାର, ଶୁଣ ସଧୀର।
ଦଶମେ କନ୍ଧ କନ୍ଧୁଣୀ।
ଏକାଦଶେ ନାଚେ ଧୋବା ଧୋବଣୀ, ଦ୍ୱାଦଶ ବାର୍ତ୍ତା। କାଙ୍ଗା କାଙ୍ଗୁଣୀ କଥା ଶୁଣିଥା, ଦ୍ୱାଦଶ ବାର୍ତ୍ତା।
ତ୍ରୟୋଦଶରେ ନଳୁଆ।
ଚତୁର୍ଦଶରେ ଯେ ଆସେ ମାଟିଆ, ପଞ୍ଚଦଶରେ ହନୁମନ୍ତିଆ ନାଚେ ସଭାରେ, ପଞ୍ଚଦଶରେ।
ଷୋଡ଼ଶରେ ଶବର।
ସପ୍ତଦଶରେ ଯେ ଆସିବ ଚୋର, ସେ ଜମାଦାର। ଅଷ୍ଟାଦଶର ଏ ସମାଚାର, ସେ ଜମାଦାର।